ପ୍ରଶ୍ନ ତମର, ଉତ୍ତର ମୋର। ପ୍ରଚାର କ'ଣ?
ଭାଇଙ୍କ ପାଖରେ।
ଭାଇ, ସୁର ଭାଇ କହିଛନ୍ତି କାଲି ଜଗଦେବ ବାବୁ ଯୋଉ ବାଇଟ୍ ଦେଇଛନ୍ତି, ତାକୁ ଭୁଲ ମାଗନ୍ତୁ।
ଭୁଲ ମାଗିବି?
ସୀମା ଲଙ୍ଘି ଯାଉଛନ୍ତି।
ସୀମା କ'ଣ ଲଗେଇ? ସୁରାଇ କୋଉ ଆଉ ସୀମାରେ ଅଛନ୍ତି ଯେ ମୁଁ ଲଗିଗଲି? ସେ ତ ସୀମା ପାରରେ ଅବସ୍ଥାରେ ଅଛନ୍ତି।
ଜଗଦେବ ଯଦି ବାରୁଦ, ମୁଁ ହଉଛି ପାଣି।
ଏଁ?
କହିଲେ, ଜଗଦେବ ଯଦି ବାରୁଦ, ମୁଁ ହଉଛି ପାଣି।
ପାଣି ତ ପାଣି ପକେଇ ଯେ ଜଗଦେବ ଏଇ ଭିତରେ ଆଗ୍ନେୟଗିରି ହେଇଗଲେଣି, ସେ ଜାଣିନାହାନ୍ତି। ଆଗ୍ନେୟଗିରିର ଲାର୍ଭା, ସେ ପାଣି କାମ ଦେବନି।
କିନ୍ତୁ ବାରୁଦ ସବୁ ଜାଗାରେ ମିଳେ।
ଶୁଣନ୍ତୁ, ଆଗ୍ନେୟଗିରିର ଲାର୍ଭା, ପାଣି ଫାଣି ଆଉ ଗଲାଣି, ଆଉ ସିଏ ପାଣି କୁଆଡ଼େ ଫାଟିଯିବ। ଆଗ୍ନେୟଗିରିର ଲାର୍ଭା ଯେତେବେଳେ ବାହାରିବ, ପାଣି ଥିବ ନା ଆଉ ବାଉଁଶ ଥିବ ନା ବଇଁଶୀ ବାଜିବ? ଆରେ ନାଇଁ, ସେ ଯେଉଁ ଟିଭିରେ ନାଚୁଥିଲେ, ଯେଉଁ ବାଇଟ୍ ଦେଉଥିଲେ, ସେଇଟା ମୋତେ ଆମେ ସେଇଟା ଦେଖିକି ତାକୁ ଜୋକର ବୋଲି କହିଲୁ। ଜୋକର ମାନେ ଘଡ଼ି ଘଡ଼ିକେ ପରିବର୍ତ୍ତନ, ଘଡ଼ି ଘଡ଼ିକେ କଥା, ଘଡ଼ି ଘଡ଼ିକ ଇଏ, ସେଇଥିପାଇଁ ମୁଁ କହିଲି ମାନେ ପଲିଟିକାଲ ଜୋକର, not ଯେ ଇଏ ଯେଉଁ।
ବିଜେଡି କହୁଛି ଯେ ଶଙ୍ଖ ବିନା ଶଙ୍ଖ ଚିହ୍ନରେ ବିଜେପିର କୌଣସି ଅସ୍ତିତ୍ୱ ନାହିଁ। ୟା ଉପରେ କ'ଣ କହିବେ?
କ'ଣ?
ବିଜେଡି କହୁଛି
ଶଙ୍ଖ ବିନା କୌଣସି ଦଳର ଅସ୍ତିତ୍ୱ ନାହିଁ।
ହସାଅ ମତ। ସେ ଯଦି ବିଜେଡ଼ି ତାର ଜନ୍ମଦିନକୁ ଭାବିବ, ସେଦିନ ଜାଣିବ ଯେ ଭାରତୀୟ ଜନତା ପାର୍ଟି ନଥିଲେ ବିଜୁ ଜନତା ଦଳ ତିଆରି ହେଇନଥାନ୍ତା। ଏଇଟା ସେ ଭୁଲି ଯାଇଛନ୍ତି। 1997 ମସିହା ଡିସେମ୍ବର 26 ତାରିଖ, ଯେଉଁଦିନ ପ୍ରମୋଦ ମହାଜନଜୀ, ଅଟଳ ବିହାରୀ ବାଜପେୟୀଜୀ ଏବଂ ଆଡ଼ଭାନୀଜୀ ତାଙ୍କ ସାଙ୍ଗରେ ଆଲୋଚନା କରି ବିଜୁ ଜନତା ଦଳକୁ ତିଆରି କଲେ। ତେଣୁ ତାଙ୍କର ଅସ୍ତିତ୍ୱ ଥିଲା ପୋଖରୀର ଅସ୍ତିତ୍ୱ ନା ମହାସାଗରର ଅସ୍ତିତ୍ୱ, ଆପଣମାନେ ବିଚାର କରୁଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟିଏ ଭାରତ ବର୍ଷର ମହାସାଗର ସିଏ ଏବଂ ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି। ଅସ୍ତିତ୍ୱ କାହାର ଥାଏ ନଥାଏ ଆପଣମାନେ ଜାଣିଥିବେ, ଜାଣିଛନ୍ତି ମଧ୍ୟ। ଖାଲି ଜାଣିକିରି ଆମକୁ ପ୍ରଶ୍ନ ପଚାରିକି ଘାଣ୍ଟୁଛନ୍ତି।
ସାର୍, ପ୍ରଶାନ୍ତ ଜଗଦେବଙ୍କ ସମର୍ଥକ କେଉଁଦିନ ଖୁସି ମନେଇବେ ଟିକେଟ୍ ପାଇବାକୁ?
ପ୍ରଶାନ୍ତ ଜଗଦେବ ଡବଲ ଇଞ୍ଜିନ୍ ସରକାର ଆସିଲେ ତା ସମର୍ଥକମାନେ ଖୁସି ମନେଇବେ, ବିଧାୟକ ନୁହେଁ। ଓକେ,
ଜୟ ଶ୍ରୀରାମ।